ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପର ଭୁବନେଶ୍ୱରରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶାରେ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ତାରିଖରେ ଭୁବନେଶ୍ୱରରେ ପ୍ରଥମ ଥର ପାଳନ ହେବ ପ୍ରବାସୀ ଭାରତୀୟ ଦିବସ ବୋଲି ମୋଦି କହିଥିବାର ଜଣାପଡ଼ିଛି। ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶକରେ ପୁଲିସ ବାହିନୀ ଆହୁରି ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଆଜି ସୁଦୃଢ଼ ହୋଇଛି। ବାହ୍ୟ ସୁରକ୍ଷା ହେଉ କି ଅଭ୍ୟନ୍ତରୀଣ ସୁରକ୍ଷା, ଆଜି ଦେଶ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ହୋଇଛି ବୋଲି ମୋଦିଙ୍କ ଆଗରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ପୁଣି ମୁଣ୍ଡ ବୁଲାଇଲାଣି ଭାରତର ଜିଡିପି ଡାଟା। 5.4 ପ୍ରତିଶତକୁ ହ୍ରାସ ପାଇଲା ଅର୍ଥନୈତିକ ଅଭିବୃଦ୍ଧି ହାର। ସେପଟେ 7.2 ପ୍ରତିଶତରୁ 5.4 ପ୍ରତିଶତକୁ ହ୍ରାସ ପାଇଛି ଭାରତର ଅର୍ଥନୀତି ଅଭିବୃଦ୍ଧି ହାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତକୁ ବିଶ୍ୱରେ ମିଳିଲା ବଡ଼ ଦାୟିତ୍ୱ। ଜାତିସଂଘର ଶାନ୍ତି ରକ୍ଷା ଆୟୋଗର ସଦସ୍ୟ ଭାବରେ ନିର୍ବାଚିତ ହୋଇଛି ଭାରତ। ସେପଟେ ଜାତିସଂଘର ସୁରକ୍ଷା ପାଇଁ ଏବେ ପ୍ରାୟ 6000 ଭାରତୀୟ ସୈନିକ ଏବଂ ପୁଲିସ କର୍ମଚାରୀ ନିୟୋଜିତ ହୋଇଥିବାର ଖବର ମିଳିଛି। ଖବର, ଆଜି ଭୁବନେଶ୍ୱରର ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟର ପୁଲିସ ମୁଖ୍ୟଙ୍କୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଗୁରୁମନ୍ତ୍ର ଦେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ଓଡ଼ିଆ ଶିକ୍ଷକମାନେ ରାଜ୍ୟରେ ସ୍ନାତକ ଶିକ୍ଷକ, ଟିଜିଟି କଳା ଶିକ୍ଷକଙ୍କ ପରି ସମାନ ଦରମା ଓ ଭତ୍ତା ଟଙ୍କା ପାଇବେ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛୋଟ ବା କ୍ଷୁଦ୍ର ବ୍ୟବସାୟୀଙ୍କୁ ଦେଲେ ବଡ଼ ଖୁସି ଖବର। ଏଣିକି ଜିଏସଟି ଅନିୟମିତତା ପାଇଁ ଆଉ କ୍ଷୁଦ୍ର ବ୍ୟବସାୟୀଙ୍କୁ ଲାଗିବନି ଅତିରିକ୍ତ ଜରିମାନା। ଏନେଇ କେନ୍ଦ୍ର ସରକାର ଜିଏସଟି ନିୟମରେ ପରିବର୍ତ୍ତନ କରିଛନ୍ତି। ଏ ଖବର, ଓଡ଼ିଶାର ସମସ୍ତ ବିଜେପି ସାଂସଦ ଓ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି। ତାହା ସହିତ ଲୋକଙ୍କ ପାଇଁ କାମ କରିବା ପାଇଁ ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟା ଛନକା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ସେପଟେ ବାତ୍ୟା ପ୍ରଭାବରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ଚମକିଲା ଓଡ଼ିଶା, କାରଣ ଗଞ୍ଜାମର ପାଟପୁର ଥାନାକୁ ମିଳିଲା ଦେଶର ଶ୍ରେଷ୍ଠ ଥାନା ପୁରସ୍କାର। ଭୁବନେଶ୍ୱର ଡିଜିପି ସମ୍ମିଳନୀରେ ପୁରସ୍କୃତ କଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଓଡ଼ିଶାରୁ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିରୋଧୀ ସମ୍ବିଧାନ ଓ ଲୋକତନ୍ତ୍ରର ସବୁ ମାନ ସମ୍ମାନକୁ ଦଳି ମକଚି କ୍ଷମତାକୁ ଫେରିବା ପାଇଁ ଚାହୁଁଥିଲେ, କିନ୍ତୁ ଓଡ଼ିଶାବାସୀ ବିରୋଧୀଙ୍କୁ ଉଚିତ ଜବାବ ଦେଇଛନ୍ତି ବୋଲି ମୋଦି କହିଥିବାର ଜଣାପଡ଼ିଛି। ଅର୍ପଣ ନ କଲେ 10,000 ଟଙ୍କା ଦେବେ ଜରିମାନା। ମୋଦି ସରକାର ଜାରି କଲେ ନୂଆ ନିୟମ। ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ପାନ୍ କାର୍ଡ଼ ରହିଛି, ତେବେ ଆପଣ ଗୋଟିଏ ପାନ୍ କାର୍ଡ଼କୁ ସରକାରଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଲୋକସେବା ଭବନରେ ଗୃହମନ୍ତ୍ରୀ ଅମିତ ଶାହା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସେପଟେ ଏହି ସମ୍ମିଳନୀରେ ମାଓବାଦୀଙ୍କ ମୁକାବିଲା, ଉପକୂଳର ସୁରକ୍ଷା, ନୂଆ ଫୌଜଦାରୀ ଆଇନ ଓ ନିଶା କାରବାରର ମୁକାବିଲା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଲିସ ମୁଖ୍ୟଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ଲଞ୍ଚ ହୋଇଛି ନୂଆ ଜର୍ସି। ଦିନିକିଆ ଫର୍ମାଟରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ବିସିସିଆଇ ସଚିବ ଜୟ ଶାହା ଏହି ନୂଆ ଜର୍ସିକୁ ଲଞ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ 1,36,622 କୋଟି ଟଙ୍କା ନିବେଶକୁ ଅନୁମୋଦନ ଦେଇଛନ୍ତି। 20ଟି ଶିଳ୍ପ ପ୍ରକଳ୍ପରେ ଏହି ଟଙ୍କା ନିବେଶ ହେବ, ଯାହାଦ୍ୱାରା ଓଡ଼ିଶାରେ ପ୍ରାୟ 74,350 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକାଶ ପଥରେ ଆଗେଇ ଚାଲିବ ଓଡ଼ିଶା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ସେପଟେ ଓଡ଼ିଶାକୁ ନୂଆ କମ୍ପାନୀ ଆସିବ, ଓଡ଼ିଶାର ଯୁବ ସମାଜକୁ ରୋଜଗାର ମିଳିବ। ତା ସହିତ ମହିଳାମାନଙ୍କ ବିକାଶ ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ଦେଇ ବିଜେପି ସରକାର ମହିଳାମାନଙ୍କର ବିକାଶ କରୁଛି ବୋଲି ଭୁବନେଶ୍ୱରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିଶ୍ରୁତି ପାଣିର ଗାର। କାରଣ କହିଲେ ଏଥର ହବନି କଟନୀ ଛଟନୀ, ହେଲେ ଗତ ବର୍ଷଠାରୁ ଅଧିକ ହେଉଛି କଟନୀ ଛଟନୀ। ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡିରେ କଟନୀ ଛଟନୀ ହେଉଥିବାରୁ ଚାଷୀ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ପାଇଁ ସ୍ମରଣୀୟ ବୋଲି ଭୁବନେଶ୍ୱର ସାଧାରଣ ସଭାରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଓଡ଼ିଶାର ବିକାଶ ପାଇଁ ଲଗାତାର କାମ କରି ଆସୁଛୁ। ଭାରତ ସରକାରରେ ଓଡ଼ିଆମାନଙ୍କ ପ୍ରତିନିଧିତ୍ୱ ବଢ଼ିଛି ବୋଲି ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ କହିଥିବାର ଜଣାପଡ଼ିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ବାତ୍ୟା ଆଜି ତାମିଲନାଡୁର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ନିଲାମ ପରେ ମୋଦି ସରକାର ହେଲେ ମାଲାମାଲ। କାରଣ ଭାରତୀୟ ଖେଳାଳିଙ୍କ ଆଇପିଏଲ୍ ଦରମା ଉପରେ 10% ଟିଡିଏସ୍ ଲାଗୁ ହେବ। ସେହିପରି ବିଦେଶୀ ଖେଳାଳିଙ୍କ ଦରମା ଉପରେ 20% ଟିଡିଏସ୍ ଲାଗୁ ହେବ। ଯାହାଦ୍ୱାରା ଏବେ କେନ୍ଦ୍ର ସରକାର ଉଭୟ ବର୍ଗରୁ ମୋଟ 89.49 କୋଟି ଟଙ୍କା ଟିଡିଏସ୍ ଆଦାୟ କରିବେ ବୋଲି ଖବର ମିଳିଛି। ଖବର, ଏବେ ବି ମାଓ ମୁକ୍ତ ନୁହେଁ ଓଡ଼ିଶା। ବୌଦ୍ଧ ଜିଲ୍ଲାରେ ପୁଣି ମାଓ କ୍ୟାମ୍ପ ଠାବ ହେଲା। ଗୋଟିଏ ପଟେ ଦେଶର ଅଭ୍ୟନ୍ତରୀଣ ସୁରକ୍ଷା ପାଇଁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଚାଲିଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। କିନ୍ତୁ ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ସୁରକ୍ଷା କର୍ମୀମାନେ ଗୋଟିଏ ମାଓ କ୍ୟାମ୍ପ ଠାବ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବୁଲେଟ ଟ୍ରେନ୍ ପ୍ରକଳ୍ପକୁ ନେଇ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆଉ ଜାପାନ ଠାରୁ ବୁଲେଟ ଟ୍ରେନ୍ କିଣିବ ନାହିଁ, ବରଂ ନିଜେ ନିର୍ମାଣ କରିବ, ଯାହାଦ୍ୱାରା ଭାରତର 1000 କୋଟି ଟଙ୍କା ବଞ୍ଚିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କ'ଣ ପାଇଁ ମିଳୁନି ଟଙ୍କା ଜାଣି ନିଅନ୍ତୁ। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ ଟଙ୍କା ମିଳିବ। ଏଭଳି କ୍ଷେତ୍ରରେ କିଛି ହିତାଧିକାରୀଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ ଅଲଗା ରହିଛି ଓ ରାସନ କାର୍ଡ଼ରେ ଜନ୍ମ ତାରିଖ ଅଲଗା ରହିଛି। ସେଥିପାଇଁ ସେମାନଙ୍କ ନାଁ ଏବେ ସୁଭଦ୍ରା ଯୋଜନାରେ ପେଣ୍ଡିଂରେ ରହିଛି। ଅର୍ଥାତ୍ ଆଧାର କାର୍ଡ଼ରେ ବୟସ ଅଲଗା ଅଛି ଏବଂ ରାସନ କାର୍ଡ଼ରେ ବୟସ ଅଲଗା ଅଛି, ତେଣୁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନି। ଏହା ଠିକ୍ କଲେ ସେମାନଙ୍କୁ ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଅନେକ ହିତାଧିକାରୀଙ୍କର ଏବେ ରାସନ କାର୍ଡ଼ରେ ଅଲଗା ମୋବାଇଲ ନମ୍ବର ଅଛି ଓ ଆଧାର କାର୍ଡ଼ରେ ଅଲଗା ମୋବାଇଲ ନମ୍ବର ଅଛି, ତେଣୁ ସେମାନଙ୍କୁ ମଧ୍ୟ ଏବେ ସୁଭଦ୍ରା ଟଙ୍କା ମିଳୁନି। ଏନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଅପଡେଟ୍ ଦେଇଛନ୍ତି। ତାହା ସହିତ ଏବେ ଫିଜିକାଲ ଚେକିଂ ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ଆଧାର କାର୍ଡ଼ ଓ ରାସନ କାର୍ଡ଼କୁ ଫିଜିକାଲ ଭାବେ ଚେକିଂ କରାଯାଉଛି। ସେମାନଙ୍କୁ 15 ଦିନ ପରେ ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣ ଚିନ୍ତିତ ରୁହନ୍ତୁ ନାହିଁ। ଆପଣ ଯଦି ରାସନ କାର୍ଡ଼ର ସବୁ ଯୋଗ୍ୟ ମାନଦଣ୍ଡ ପୂରଣ କରୁଛନ୍ତି, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ବ୍ୟାଙ୍କ ଅଫ ବରୋଦା ପକ୍ଷରୁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 592 ପଦବୀ ପୂରଣ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ ରହିଛି। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 22ରୁ 35 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ସ୍ନାତକ ପାସ କରିଛନ୍ତି, ତେବେ ସେମାନେ bankofbaroda.inକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଡବଲ ଖୁସି ଖବର। 19ତମ କିସ୍ତି ଟଙ୍କା ସହ ମିଳିବ 3000। ମୋଦି ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ସ୍ଥିତିରେ ଓଡ଼ିଶା ଚାଷୀଙ୍କୁ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଧିକ ଟଙ୍କା ମିଳିବ। କାରଣ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ଅକ୍ଟୋବର ମାସରେ ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ଏବେ ଜାନୁଆରୀ ପ୍ରଥମ ସପ୍ତାହ କିମ୍ବା ଡିସେମ୍ବର ଶେଷ ସପ୍ତାହରେ କିଷାନ ଯୋଜନାର 19ତମ କିସ୍ତିର 2000 ଟଙ୍କା ମିଳିବ। ତାହା ସହିତ ଓଡ଼ିଶାର ପାଖାପାଖି ଅଧିକ 4 ଲକ୍ଷରୁ 5 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଏବେ ଓଡ଼ିଶାର ଚାଷୀଙ୍କୁ କିଷାନ ଯୋଜନାର 19ତମ କିସ୍ତି ସହ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ମଧ୍ୟ 3000 ମିଳିବ। ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ 60 ବର୍ଷ ହେବା ପରେ ସେମାନଙ୍କୁ ପେନସନ୍ ଟଙ୍କା 3000 ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ମାନଧନ ଯୋଜନା ଆରମ୍ଭ କରିଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ। କାରଣ ଓଡ଼ିଶାରେ ବିଜେପି ସରକାର ଆସିଥିବାରୁ ଓଡ଼ିଶାର ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାମ୍ପିୟନ ଟ୍ରଫି ବିବାଦ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଉ ଗୋଟିଏ ଝଟକା ଦେଇଛି ଇଂଲଣ୍ଡ କ୍ରିକେଟ ବୋର୍ଡ। ଏବେ ଆଇପିଏଲ୍ ଭଳି ପାକିସ୍ତାନରେ ହୋଇଥିବା ପିସିଏଲ୍ରେ ଅଂଶଗ୍ରହଣ କରିବେନି କୌଣସି ଇଂଲଣ୍ଡ ଖେଳାଳି, ଯାହାଦ୍ୱାରା ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାବାସୀଙ୍କ ସେବା କରୁଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଓଡ଼ିଶା ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ଏଭଳି ସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାବାସୀଙ୍କ ସେବା ମୁଁ କରୁଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ଏ ଖବର, ଧାନ ଅମଳ ସମୟରେ ଚାଷୀଙ୍କର ବଢ଼ିଲା ଚିନ୍ତା। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଧାନ ଫସଲ ନଷ୍ଟ। ସେପଟେ ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି ଓଡ଼ିଶା ଚାଷୀ, କାରଣ କାଲି ଗଞ୍ଜାମଠୁ ଆରମ୍ଭ କରି କିଛି ଜିଲ୍ଲାରେ ବର୍ଷା ହୋଇଛି, ଯାହାଦ୍ୱାରା ଜମିରେ ଚାଷୀଙ୍କର ଧାନ ନଷ୍ଟ ହୋଇଛି, ଯାହାକୁ ନେଇ ଓଡ଼ିଶା ଚାଷୀ ଭାଇମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, 3 ଦିନ ପାଇଁ ମୋ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ଡିଜିପି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କ୍ରୁଟ୍ ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି, ଯାହାଦ୍ୱାରା ଭୁବନେଶ୍ୱରର କିଛି ସ୍ଥାନରେ ମୋ ବସ୍ ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ଅବିବାହିତା ପୁରୁଷ ଶୀଘ୍ର ହୋଇଯାଆନ୍ତି ବୁଢ଼ା, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ କୁହାଯାଏ ସିଙ୍ଗଲ ଲୋକ ସବୁବେଳେ ଖୁସି ରୁହନ୍ତି, କିନ୍ତୁ ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରୁ ବିସ୍ମିତ କଲା ଭଳି ଖବର ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ସିଙ୍ଗଲ ପୁରୁଷମାନେ ଜଲ୍ଦି ବୁଢ଼ା ହୋଇଯାଆନ୍ତି, ଯେତେବେଳେ ବିବାହିତ ପୁରୁଷ ଡେରିରେ ବୁଢ଼ା ହୁଅନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ବାହା ହୋଇନଥିବା ଲୋକ ଶୀଘ୍ର ବୁଢ଼ା ହୋଇଯାଆନ୍ତି। ଏହା କେବଳ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ, ମହିଳାମାନଙ୍କ କ୍ଷେତ୍ରରେ ଏଭଳି ସ୍ଥିତି ଦେଖାଯାଏ ନାହିଁ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ଆଗକୁ ଗ୍ରାପ 4 କଟକଣା ଜାରି ରହିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ବିଦ୍ୟାଳୟ ବ୍ୟତୀତ ଅନ୍ୟ ସ୍ଥାନରେ ଏହି ନିୟମ ସୋମବାର ପର୍ଯ୍ୟନ୍ତ ଲାଗୁ ହେବ, ଯାହାଦ୍ୱାରା ଦିଲ୍ଲୀରେ ଏବେ ଭାରୀ ଚଳାଚଳ ଗାଡ଼ି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୟ ଜଗନ୍ନାଥରୁ ସମ୍ବୋଧନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ମାଟିରୁ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ। ତାହା ସହିତ ବିପକ୍ଷ ଦଳ ଓଡ଼ିଶାରେ ବିଜେପି ସରକାର ବିରୋଧରେ ଅପପ୍ରଚାର କରୁଛନ୍ତି, ହେଲେ ଜନତା ବିଜେପି ସରକାର କାମକୁ ଦେଖି ତାଙ୍କୁ ଆଶୀର୍ବାଦ ଦେବା ପାଇଁ ମଇଦାନକୁ ଆସିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଏସସି ଇଞ୍ଜିନିୟରିଂ ମେନ୍ 2024ର ମାର୍କ ଜାରି କରିଦିଆଯାଇଛି। ଏହି ପରୀକ୍ଷାରେ ରୋହିତ ଧୋଣ୍ଡଗେ ଟପ୍ ହୋଇଥିବା ବେଳେ ହର୍ଷିତ ପାଣ୍ଡେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଲକ୍ଷ୍ମୀକାନ୍ତ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ସେହି ପ୍ରତିଶ୍ରୁତି ପୂରଣ କଲୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଚାଷୀଙ୍କ ଉନ୍ନତି ପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କୁହାଯାଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରାଗଲା। ସୁଭଦ୍ରା ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା, ସେହି ପ୍ରତିଶ୍ରୁତି ମଧ୍ୟ ପୂରଣ କରାଯାଇଛି। ତାହା ସହିତ ଆଗାମୀ ଦିନରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ପୂର୍ବରୁ, ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମିଳନୀରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଆରେ ନାମ ଫଳକ ନ ଲେଖିଲେ ଗଣିବେ 25,000 ଟଙ୍କା ଫାଇନ୍, ଜାରି କଲେ ନୂଆ ନିୟମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଓଡ଼ିଆରେ ନାମ ଫଳକ ଲେଖୁନଥିଲେ ସାବଧାନ ରୁହନ୍ତୁ କି ଦୋକାନ ଆଗରେ ଓଡ଼ିଆରେ ରହିବ ନାମ ଫଳକ। ସ୍ପଷ୍ଟ ଭାବେ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ନିଜ ଦୋକାନ ଆଗରେ ଓଡ଼ିଆରେ ନାମ ଫଳକ ନ ଲଗାଇବେ, ସେମାନଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ପାର୍ଲାମେଣ୍ଟରେ ରୋହିତ କହିଦେଲେ ବଡ଼ କଥା, ସମସ୍ତେ କରୁଛନ୍ତି ବାହା ବାହା। କାରଣ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ମଧ୍ୟରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନୀଙ୍କୁ ଭାରତ କ୍ରିକେଟ ଦଳର ସମସ୍ତ ଖେଳାଳି ଭେଟିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠାରୁ କମିବ ଶୀତ। ସେପଟେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କାଁ ଭାଁ ସ୍ଥାନରେ ବର୍ଷା ଜାରି ରହିଛି, ଯାହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ଶୀତର ପରିମାଣ ହ୍ରାସ ପାଇଛି। ବିଶେଷ କରି 2ରୁ 4 ଡିଗ୍ରୀ ସେଲସିୟସ ରାତିର ତାପମାତ୍ରା ବଢ଼ିଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପରିମାଣ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଓଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ମୋଟ 19 ଜଣ ଓଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଜନ ବଢ଼ାଉଛି ବାୟୁ ପ୍ରଦୂଷଣ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ବାୟୁ ପ୍ରଦୂଷଣ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ସେହିପରି ହୃଦରୋଗ ଓ ଷ୍ଟ୍ରୋକର ଆଶଙ୍କା ବଢ଼ିଥାଏ। ତାହା ସହିତ ବାୟୁ ପ୍ରଦୂଷଣ ପାଇଁ ଏବେ ରାଜଧାନୀ ଦିଲ୍ଲୀରେ ଲୋକଙ୍କର ଓଜନ ମଧ୍ୟ ବଢ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଛି ଘଣ୍ଟା ମଧ୍ୟରେ ବାତ୍ୟା କରିବ ଲ୍ୟାଣ୍ଡଫଲ୍, ଯାହାରି ପ୍ରଭାବରେ ଓଡ଼ିଶାରେ ବର୍ଷା ସହ ପବନ ହେବ। ସେପଟେ ବାତ୍ୟା ତାମିଲନାଡୁରେ ଆଜି ଲ୍ୟାଣ୍ଡଫଲ୍ କରିବ। ଏହା ବ୍ୟତୀତ ତାମିଲନାଡୁରେ ସ୍କୁଲ କଲେଜକୁ ଛୁଟି କରିଦିଆଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାତ୍ୟା ପାଇଁ ଆଜି ପାଗ ମେଘୁଆ ରହିବ। ପବନର ବେଗ 30ରୁ 40 ବୋହିପାରେ। ତାହା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବାଂଲାଦେଶରେ ସଙ୍କଟରେ ହିନ୍ଦୁ ସଂଖ୍ୟାଲଘୁଙ୍କ ସୁରକ୍ଷା, ଚିନ୍ତା ପ୍ରକଟ କଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଆଗାମୀ ଦିନରେ ବାଂଲାଦେଶ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଆମେରିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ଓଡ଼ିଶାରେ ସାତଟି ନୂଆ ଯୋଜନା ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କରି ବିଜେପି ସରକାରକୁ ଆସିବା ପରେ ରାଜ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଶ୍ରୀମନ୍ଦିର ପାଇଁ କର୍ପସ ଫଣ୍ଡ, ସମୃଦ୍ଧ କୃଷକ ଯୋଜନା, ସୁଭଦ୍ରା ଯୋଜନା, ମାଧେ ସିଂ ହାତ ଖର୍ଚ୍ଚ ଯୋଜନା, ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ, ଶିଶୁ କ୍ୟାନ୍ସର ରୋଗୀଙ୍କ ପାଇଁ ସୁବିଧା ଆଦି ଓଡ଼ିଶା ସରକାର ଯୋଗାଇ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।